ଏଲନ୍ ମସ୍କକୁ ଭରସା କରିପାରୁନି ଡ୍ରାଗନ। କିଛି ଦିନ ତଳେ ଚାଇନା କର୍ତ୍ତୃପକ୍ଷ ଷ୍ଟାରଲିଙ୍କ୍ ବ୍ୟବହାର କରୁଥିବା ଏକ ଜାହାଜକୁ ଫାଇନ୍ କରିଥିଲେ। ଜାହାଜଟି ବେଆଇନ ଭାବରେ ଷ୍ଟାରଲିଙ୍କ୍ ବ୍ୟବହାର କରୁଥିବା ଅଭିଯୋଗ ଆସିଥିଲା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ ଚାଇନାରେ ମସ୍କଙ୍କ ସାଟେଲାଇଟ୍ ବେସ୍ଡ ଇଣ୍ଟରନେଟ୍ ସର୍ଭିସକୁ ବ୍ୟାନ୍ କରାଯାଇଛି। ଏହା ଦେଶର ସୁରକ୍ଷା ପାଇଁ ବିପଦ। ଦେଶରେ ସେବା ପ୍ରଦାନ କରିବା ପାଇଁ କମ୍ପାନୀକୁ ଲାଇସେନ୍ସ ମିଳିନି। ତେଣୁ ଚାଇନାର ସୀମାରେ ପହଞ୍ଚିବା ପରେ ଜାହାଜମାନେ ଷ୍ଟାରଲିଙ୍କର ବ୍ୟବହାର ବନ୍ଦ କରିବାକୁ ବାଧ୍ୟ। ଚାଇନାରେ ଆଇନ କାନୁନକୁ ଗୁରୁତ୍ୱର ସହିତ ପାଳନ କରାଯାଏ। ଦେଶରେ ଟେଲିକମ୍ ଶିଳ୍ପରେ କୌଣସି ବିଦେଶୀ କମ୍ପାନୀକୁ ଅନୁମତି ମିଳେ ନାହିଁ। ଏଥିରେ ସାଟେଲାଇଟ୍ ବେସ୍ଡ ଇଣ୍ଟରନେଟ୍ ସର୍ଭିସ ମଧ୍ୟ ସାମିଲ ରହିଛି। ଯଦି କୌଣସି କମ୍ପାନୀ ସାଟେଲାଇଟ୍ ବେସ୍ଡ ସର୍ଭିସ ପ୍ରଦାନ କରେ, ଯିଏ କୌଣସି ଘରୋଇ କମ୍ପାନୀ ଦ୍ୱାରା ହିଁ ଇଣ୍ଟରନେଟ୍ ଯୋଗାଇ ପାରିବ। କୌଣସି ରେଡିଓ ବ୍ୟବହାର ପାଇଁ ଚୀନ ଅଧିକାରୀଙ୍କ ଅନୁମତି ଜରୁରୀ। ଅନ୍ୟ ଦିଗରେ ଏଲନ୍ ମସ୍କ ହେଉଛନ୍ତି ଆମେରିକାର ନାଗରିକ। ଆମେରିକା ଏବଂ ଚାଇନା ମଧ୍ୟରେ ସମ୍ପର୍କ ସେତେଟା ଖାସ୍ ବି ନାହିଁ। ତେଣୁ ଚାଇନା ବିଶେଷଜ୍ଞମାନେ ଷ୍ଟାରଲିଙ୍କ୍କୁ ଭରସା କରିପାରୁନାହାନ୍ତି। ଷ୍ଟାରଲିଙ୍କ୍ ଚାଇନା ସରକାରଙ୍କ ଡାଟା ଚୋରି କରିପାରେ, ଦେଶର ଡିଜିଟାଲ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ମତ ଦେଉଛନ୍ତି। 2023ରେ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଥିଲା ଯେ ୟୁଏସ୍ ଆର୍ମି ଷ୍ଟାରଲିଙ୍କ୍କୁ ଚାଇନା ବିରୋଧରେ ପ୍ରୟୋଗ କରିପାରେ। ଡ୍ରାଗନର ସାମରିକ ଶକ୍ତିକୁ ଏହା ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ କହି ରଖୁଛୁ କି 140ରୁ ଅଧିକ ଦେଶରେ ଷ୍ଟାରଲିଙ୍କ୍ ସେବା ପ୍ରଦାନ କରୁଛି। ସାଟେଲାଇଟ୍ ଇଣ୍ଟରନେଟ୍ ପ୍ରୋଭାଇଡର ଭାବେ ଏହାର ବିକଳ୍ପ ନାହିଁ। ତେଣୁ କମ୍ପାନୀର ଏକଚାଟିଆ ଅଧିକାରକୁ ଚାଇନା ଚେକ୍ ଦେବାକୁ ଚାହୁଁଛି। ଚଳିତ ମାସ ଆରମ୍ଭରେ ଡ୍ରାଗନ ନିଜସ୍ୱ ଇଣ୍ଟରନେଟ୍ ସାଟେଲାଇଟ୍ ଜୁକୁଇ 3କୁ ମହାକାଶକୁ ପଠାଇବା ପାଇଁ ଚେଷ୍ଟା କରିଥିଲା। ହେଲେ ଏହାର ଉତ୍କ୍ଷେପଣ ବିଫଳ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।